ଅବହେଳିତ ଅବସ୍ଥାରେ ସାଲେପୁର ୟୁନାନୀ ଆୟୁର୍ବେଦିକ ମେଡିକାଲ। ରକ୍ଷଣାବେକ୍ଷଣ ଅଭାବରୁ ୭ ବର୍ଷ ହେଲା ଜରାଜୀର୍ଣ୍ଣ ହୋଇପଡ଼ିଛି ଏହି ମେଡିକାଲ। ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜରାଜୀର୍ଣ୍ଣ ଅବସ୍ଥାରେ ସାଲେପୁର ନଈଗଆଁ ବାଲିଆରେ ଥିବା ୟୁନାନୀ ଆୟୁର୍ବେଦିକ ମେଡିକାଲ। ରକ୍ଷଣାବେକ୍ଷଣା ଅଭାବରୁ ଭାଙ୍ଗିରୁଜି ଗଲାଣି ଡାକ୍ତରଖାନା। ୭ ବର୍ଷ ହେଲା ଏକ ପ୍ରକାର ଠପ୍ ହୋଇଯାଇଛି ଡାକ୍ତରଖାନା। ଛାତରୁ ପ୍ଲାଷ୍ଟର ଖସିବା ସହ କବାଟ ଝରକା ଭାଙ୍ଗିରୁଜି ଗଲାଣି। କାଗଜପତ୍ରରେ ଉଇ ଲାଗିଗଲେଣି। ସପ୍ତାହକୁ ଥରେ ଅଧେ ନାଁକୁ ମାତ୍ର ଆସୁଛନ୍ତି ଡାକ୍ତର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଇଏ ଆଜ୍ଞା ୭ ବର୍ଷ ହେଲା ବନ୍ଦ ହେଇ ପଡ଼ି ରହିଛି। ଡକ୍ଟର ଫକ୍ଟର କେହି ଆସୁନାହାନ୍ତି। ଆଉ ପ୍ରତି ୮ ଦିନ ଥରେ ଯାଇକି ଆସୁଛନ୍ତି। ଔଷଧ ପାଇଁ ଆମେ ଆସୁଛୁ, ଫେରିକି ଯାଉଛୁ ସବୁଦିନ ସକାଳୁ। ଏଇ ମୁଁ ଗୋଟେ ଥଣ୍ଡା ରୋଗୀ, ସକାଳୁ ଆସି ଏଠି ବସିଛି, ଡକ୍ଟର କେହି ଦେଖା ନାହାନ୍ତି। ଘର ଅବସ୍ଥା ବି ଭାଙ୍ଗିଗଲାଣି। ଘର ଅବସ୍ଥା ଆଉ କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ତାକୁ ସରକାରଙ୍କର କିଛି ଦୃଷ୍ଟି ନିଘା ନାହିଁ କିଛି। ତାକୁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଏକୁ ପୁନରୁଦ୍ଧାର କରାଯାଉ।
ଡାକ୍ତର ସେ ଆଗେ ରେଗୁଲାର ଆସୁଥିଲେ, ଏ 2-3 ବର୍ଷ ହେଲା ସେ ହପ୍ତାହରେ ଥରେ ଆଉଛନ୍ତି, ସୋମବାରକୁ ସୋମବାର। ଘର ସେ ତ ଘର ସବୁ ଇଏ କଲାଣି, ଆଉ ତାକୁ ସେ ଡାକ୍ତର ତାଙ୍କର ସେ ବୁଝିବେ ନା।
1988ରେ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ମେଡିକାଲ ଖୋଲାଯାଇଥିଲା। ମେଡିକାଲ ଯୋଗୁଁ ଉପକୃତ ହେଉଥିଲେ ବଲ୍ଲଭପୁର, ନୁଇଗୁଆଁ, ପୁରୁଷୋତ୍ତମପୁର, ବାଲିଆ, ସପନପୁର, ସାତବାଟିଆ ଆଦି ଅଞ୍ଚଳର ବହୁ ଆଦିବାସୀ ପରିବାର। ହେଲେ ରକ୍ଷଣାବେକ୍ଷଣା ଅଭାବରୁ ଭୂତକୋଠି ପାଲଟିଗଲାଣି ମେଡିକାଲ। ଅନ୍ୟପଟେ ମେଡିକାଲ ବିଷୟରେ କିଛି ଜାଣିନଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
୭ ବର୍ଷ ହେଲାଣି ବନ୍ଦ ହେଇକି ପଡ଼ି ରହିଛି। ଲୋକ ଆସୁଛନ୍ତି ଏଇଠୁ, ଘର ପାଖ ଗାଁରୁ ସବୁ ଜାଣିଗଲେଣି ଯେ ଅଲରେଡ଼ି ଇଏ ବନ୍ଦ ହେଇକି ପୁରା ପଡ଼ିଛି, ନିଷ୍ପଦ ହେଇକି, କିଛି କାମ କରୁନି। କାହିଁକିନା ଘର ଫର ସବୁ ଭାଙ୍ଗିଗଲାଣି। ଡାକ୍ତର ମଝିରେ ଆସୁଥିଲେ ୭ ବର୍ଷ ତଳେ, କଣ୍ଟିନ୍ୟୁ ଆସୁଥିଲେ। ତାପରେ ଆଉ ଟୋଟାଲ୍ କେହି ଆସୁନାହାନ୍ତି। ଯିଏ ଆଉଛି 15 ଦିନେ କି ସପ୍ତାହେ ଥରେ ଆଉଛି, ତାର କିଛି ଠିକ୍ ଟାଇମ୍ ଠିକଣା ନାହିଁ।
କିନ୍ତୁ ମୁଁ ଏବେ ଆପଣମାନଙ୍କ ଠାରୁ ଯେଉଁ ଜିନିଷ ଖବର ପାଇଲି, ନିଶ୍ଚିତ ଭାବରେ ମୁଁ ନିଜେ ଅନୁଧ୍ୟାନ କରିବି ଏବଂ ତାକୁ କେମିତି ଉନ୍ନତି କରାଯିବ ସେ ବାବଦରେ ପଦକ୍ଷେପ ଯେତେ ଶୀଘ୍ର ହେଇପାରିବ ନିଶ୍ଚିତ ଭାବରେ ନିଆଯିବ।
ବହୁତ ଅସୁବିଧାରେ ଏ ଅଞ୍ଚଳ ବାଲିଆ, ଶିଶୁଆ, ନଈଗୁଆଁ ଏ ଅଞ୍ଚଳର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ଗୋଟିଏ ଦାବି ହେଉଛି ଏ ହସ୍ପିଟାଲଟାକୁ ଉନ୍ନତି ପୁନରୁଦ୍ଧାର କରାଯାଉ ଏବଂ ଦୈନିକ ଡକ୍ଟର ଆସନ୍ତୁ। ହେଲେ ଲୋକ ଏ ଗ୍ରାମାଞ୍ଚଳର ଗରିବ ଲୋକମାନେ ସ୍ୱାସ୍ଥ୍ୟସେବାରେ ଠିକ୍ ଭାବରେ ପାଇପାରିବେ। କଟକ ଜିଲ୍ଲା ବଲ୍ଲଭପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।